ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆମେ ଆସିଥିଲୁ ଆପଣ ସାର୍ କିଛି ମୁହୂର୍ତ୍ତ କଥା ହେବା ପାଇଁ। ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ପ୍ରଧାନ ଶିକ୍ଷକ, କୂଳସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଆଦମପୁର। ଆପଣଙ୍କ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। କାହିଁକି ନା ଯୋଉଠି ଅସୁବିଧା ଦେଖୁଛନ୍ତି, ସାଧାରଣ ଭାବେ ଜଣେ ଗରିବ ଶ୍ରେଣୀର ଲୋକ ସେ ଅସୁବିଧାରେ ପଡ଼ିଛି, ଦୁଃଖରେ ପଡ଼ିଛି, ରୋଗ ଶଯ୍ୟାରେ ପଡ଼ିଛି। ଆପଣଙ୍କର ଷ୍ଟାର ଓଡ଼ିଶା ନ୍ୟୁଜ୍ ତାକୁ ପ୍ରକାଶ କରିବାରୁ ପ୍ରଶାସନ ସ୍ତରରେ ହେଉ ବା ସମାଜର ସେବା ମନୋବୃତ୍ତି ନେଇ ସେଠି ପହଞ୍ଚୁଛନ୍ତି, ତା ଖୁବ୍ ଖୁସି ଲାଗୁଛି ଦେଖିକିରି। ଯାହା ହଉ, ତା ଦ୍ୱାରା ତାର ସମାଧାନର ବାଟ ଖୁବ୍ ଶୀଘ୍ର ହେଇଯାଉଛି, ସେ ଲୋକ ସୁବିଧା ପାଉଛି ବା ଡାକ୍ତରଖାନା ଯାଇ ଭଲ ହେଇପାରୁଛି। ତେଣୁ ଏଇଟା ଯୋଗୁଁ ମୁଁ ଷ୍ଟାର ଓଡ଼ିଶା ନ୍ୟୁଜକୁ ଖୁବ୍ ସ୍ୱାଗତ କରୁଛି।
କହିବେ, ଆପଣ ଯୋଉ ମହାମାରୀ କରୋନା ଯୋଉ ବର୍ତ୍ତମାନ ଗଲା, ସାରା ବିଶ୍ୱକୁ ବି ଘୋଡ଼େଇଛି, ବର୍ତ୍ତମାନ ବି ବନ୍ଦ ହେଇ ଚାଲିଛି, କେମିତି କ'ଣ ପିଲାମାନଙ୍କ ପାଠ ପଢ଼ା ଆଉ ଆପଣ କ'ଣ ସେଥିରେ?
କରୋନା ସାରା ଭାରତବର୍ଷ କାହିଁକି, ପୃଥିବୀକୁ ମଧ୍ୟ ଦୋହଲେଇ ଦେଇଥିଲା। ସେଥିପାଇଁ ସରକାର ହଠାତ୍ ଲକଡାଉନ ଆଉ ସଟଡାଉନ ପ୍ରଚଳନ କଲେ। ସେଥିପାଇଁ ଶିକ୍ଷକମାନଙ୍କୁ ବିଭିନ୍ନ କରୋନା ଡ୍ୟୁଟିରେ ପକାଯାଇଥିଲା। ମୋତେ ମଧ୍ୟ ଦଶୀପୁର ଟିଏମସି ଆଉ ପଳାଶପୁର ଟିଏମସିରେ ପକାଯାଇଥିଲା ଆଉ ବ୍ଲକର ଅନ୍ୟାନ୍ୟ ସ୍କୁଲକୁ ମଧ୍ୟ ମୁଁ ଯାଇଛି। କରୋନା ସମୟରେ ମୁଁ ଯାହା ଅନୁଭବ କରିଛି, ଯେତେବେଳେ ସେମାନେ ସେଣ୍ଟରକୁ ଆସିଲେ, ସେମାନେ ବହୁତ ଦୁଃଖରେ ଥିଲେ, ଭାରାକ୍ରାନ୍ତ ଥିଲେ। ତେଣୁ କିଛି ଦିନ ଆମେ ଡ୍ୟୁଟି କଲା ପରେ ତାଙ୍କୁ ପିଟି ସାରେ ଯୋଗ ଶିଖେଇବା ପାଇଁ ଗଲେ। ଯୋଗ ସମୟରେ ମୁଁ ଯାହା ଅନୁଭବ କଲି, ସେମାନେ ଯୋଗ ଶିଖିବା ପାଇଁ ଆସିଲେନି। ତେଣୁ ଯୋଗ ସାର୍ ମୋତେ କହିଲେ, ତୁମେ ଏଥିପାଇଁ କରୋନା ଉପରେ କିଛି ଗୋଟେ ଗୀତ ଲେଖ, ଯୋଉଥିପାଇଁ ତାଙ୍କ ମାନସିକ ସ୍ତରକୁ ଟିକେ ହାଲକା କରିଦେବ। ସେଥିପାଇଁ ମୁଁ ଦଶୀପୁର ଟିଏମସିରେ କରୋନା ପାଇଁ କିଛି ଗୀତ ରଚନା କରିଥିଲି। ତାର ସମ୍ୟକ ଝଲକ ମୁଁ ଦଉଛି। ଆସ ଖେଳିବା, ଆସ ହସିବା, କରୋନାକୁ ଆମେ ଟଳାଇ ଦେବା। ଆସ ହସି ହସିବା, ଗୀତ ଗାଇବା, କରୋନାକୁ ଆମେ ଟଳାଇ ଦେବା। ଏମିତି ମୁଁ ଅନେକ ଦି ତିନିଟା ଗୀତ ରଚନା କରିଥିଲି ଆଉ।
ଏ ଯୋଉ ରଚନା କରି ଗୀତ ଗାଇଲା ବେଳେ ପିଲାଙ୍କ ପ୍ରତି ପ୍ରଭାବ କିଛି ପଡ଼ିଥିଲା?
ହଁ, ମୁଁ ଯାହା ଅନୁଭବ କଲି, ପ୍ରଭାବ ପଡ଼ିଲା। କାହିଁକି ପ୍ରଥମ ଦିନ ସେମାନେ ଯୋଗ କ୍ଲାସକୁ ରାଜି ହେଲେନି। ମୁଁ ଯେମିତି ପ୍ରଥମ ଦିନ ଏ ଗୀତ ବୋଲିଲି ଯୋଗ କ୍ଲାସରେ, ସେମାନେ ଆହୁରି ଆଗ୍ରହ ପ୍ରକାଶ କଲେ। ତା ପରଦିନ ଆମେ ଯେତେବେଳେ ଯୋଗ କ୍ଲାସକୁ ଗଲୁ, ଆମେ ଯାଇନୁ, ପିଲାମାନେ ଆସି ଧାଡ଼ିରେ ଠିଆ ହେଇଗଲେ। ମୁଁ ସେଠୁ ଅନୁଭବ କଲି, ଯାହା ହଉ, ଗୀତ ମାଧ୍ୟମରେ ତାଙ୍କର ମାନସିକ ସ୍ତର ଟିକେ ହାଲକା ହେଉଛି। ତେଣୁ ସେମାନେ ଖୁସିରେ ଆସି ଠିଆ ହେଉଛନ୍ତି। ସକାଳେ ଆଉ ସନ୍ଧ୍ୟାରେ ସ୍କୁଲକୁ ଆସେ, ଫୁଲ ଗଛ ମୂଳେ ପାଣି ଦିଏ ଏବଂ ନିଜେ ଝାଡ଼ୁ ଧରି ବି ସଫା କରେ। ତେଣୁ ମୋ ସ୍କୁଲ ସହିତ ଓତପ୍ରୋତ ଭାବେ ଜଡ଼ିତ, ମୋତେ ନିଜ ଘର ଭଳି ଲାଗେ। ମୁଁ ଯାହା କରେ, ଲୋକମାନଙ୍କ ଦ୍ୱାରା ପ୍ରଶଂସା ପାଏ। ଲୋକ ଦେଖନ୍ତି, କୋଉଠି ସ୍କୁଲ ଖୋଲୁନି, କୋଉଠି କିଛି ନାହିଁ, କିନ୍ତୁ ସାର୍ ଦେଖିଲା ସନ୍ଧ୍ୟାବେଳେ ଆସିକି ସଫା କରେ। ଆମ ସ୍କୁଲରେ ହଉ, ଆମର ଓଡ଼ିଶାର ସ୍କୁଲ ମାନଙ୍କରେ ପିଲାମାନଙ୍କର ଟ୍ୟାଲେଣ୍ଟ ଚିହ୍ନି ହେଉନି। ସେଥିପାଇଁ ଆମର ପ୍ରଶାସନ ସ୍ତରରେ ସବୁ ପିଲାଙ୍କର ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ ଏଥିପାଇଁ ସରକାରଙ୍କ ତରଫରୁ ଗୋଟିଏ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ସେଇ ସୁରଭି କାର୍ଯ୍ୟକ୍ରମରେ ପିଲା ଯିଏ ଯେଉଁ ଟ୍ୟାଲେଣ୍ଟରେ ଦକ୍ଷ ବା ଟ୍ୟାଲେଣ୍ଟ ଲୁଚି ରହିଛି, ସେଇଟା ତା ଦ୍ୱାରା ପରିପ୍ରକାଶ ହେଇଥାଏ।
କେମିତି କ'ଣ ପରିପ୍ରକାଶ କରାଯାଉଛି ତାର କ'ଣ, ମାନେ ପିଲାମାନେ କ'ଣ ତା ଦେହରୁ ଲାଭ ପାଉଛନ୍ତି?
ସେଥିପାଇଁ ଆମ କ୍ଲଷ୍ଟର ଲେବୁଲରେ ସବୁ ସ୍କୁଲକୁ ଗୋଟେ ଜାଗାରେ ଡକାଯାଇଥାଏ ପିଲାମାନଙ୍କୁ। ସେଥିପାଇଁ ଯିଏ ଯୋଉ ବିଷୟରେ ଦକ୍ଷ, ସେଠି ପରିପ୍ରକାଶ କରେ। ଏଥିପାଇଁ ସୁରଭି ଉପରେ ମୁଁ ମଧ୍ୟ ଗୋଟିଏ ଗୀତ ରଚନା କରିଥିଲି। ଯେତେବେଳେ ସୁରଭି କ'ଣ ପିଲାଙ୍କ ମନରେ ଧାରଣା ଆସିଲା, ପିଲା ଜାଣିପାରିଲେନି। ମୁଁ ସେଥିପାଇଁ ପିଲା ସହଜ କେମିତି ଲାଗିବ, ମୁଁ ଏଟାକୁ ଗୋଟେ ଘୋଡ଼ା ନାଚରେ ସ୍ୱରରେ ଏଟାକୁ କରିଥିଲି ସୁରଭି। ତାହେଲେ ଶୁଣନ୍ତୁ। ସୁରଭି କଣ କହରେ ନାଗର, ସୁରଭି କଣ କହ ନାଗରରେ, ସୁରଭି କଣ କହ।
ସୁରଭି କଣ ନ କହି ପାଇଲେ ନାଗରରେ ମୋତେ ପାନ ଭାଙ୍ଗି ଦେବୁ ରହ। ସୁରଭି ଦ୍ୱାରା ହିଁ ପ୍ରତିଭା ବିକାଶ ଛାତ୍ରଛାତ୍ରୀଙ୍କର ହୁଏ, ନାଗରୀ ଲୋ ଛାତ୍ରଛାତ୍ରୀଙ୍କର ହୁଏ। ହସିବେ, ଖେଳିବେ, ନାଚିବେ, ଗାଇବେ, ତହିଁ ଆନନ୍ଦିତ ହେବେ, ନାଗରୀ ଲୋ ତହିଁ ଆନନ୍ଦିତ ହେବେ। ଲୁକାୟିତ ଗୁଣ ହେବ ବିକଶିତ କିପରି ତାହାର ପୁଣି, ନାଗରରେ କିପରି ତାହାର ପୁଣି। କିଏ ଅଛି କେଉଁ ଗୁଣରେ ନିପୁଣ କିପରି ହୋଇବ ଜାଣି, ନାଗରରେ କିପରି ହୋଇବ ଜାଣି। ଲୁକାୟିତ ଗୁଣ ହେବ ବିକଶିତ ଯାହା ଥିଲା ତାରେ ଲୁଚି, ନାଗରୀ ଲୋ ଯାହା ଥିଲା ତାରେ ଲୁଚି। ହେବ ସିଏ କବି, ହେବ ଖେଳୁଆଡ଼, ମନେ ଥିଲା ଯାହା ପାଞ୍ଚି, ନାଗରୀ ଲୋ ମନେ ଥିଲା ଯାହା ପାଞ୍ଚି।
ସାର୍, କହିବେ ଆପଣଙ୍କର କ୍ଲାସ୍ କେତେଟା ଅଛି?
କ୍ଲାସ୍ ଆମର ପଞ୍ଚମ ଯାଏ ଅଛି, ପ୍ରଥମରୁ ପଞ୍ଚମ।
ଆପଣଙ୍କର ପଞ୍ଚମ ଯାଏଁ ଦେଉଟି ଲୋକରା ଘର, ତା ଦେହରେ ପିଲାମାନଙ୍କୁ ଯୋଉ ଏଭଳି ପାଠ ପଢ଼ୁ, ତା ଦେହରେ ଦୁଇଟା କ୍ଲାସ୍ ବସୁଥିବେ, ତେଣୁ ସେଟା କେମିତି ଆଡଜଷ୍ଟ କରାଯାଏ?
ଆମେ ଗୋଟିଏ କ୍ଲାସରେ ପାଠ ପଢ଼େଇଲେ ଆଉ ଗୋଟିଏ କ୍ଲାସକୁ ବସି ଟ୍ୟାକ୍ସ ଦେଉ। ଯୋଗ ଶିଖିବା ପାଇଁ ବା ଗଣିତର ଅନେକ ଯୋଉ ଶିଖିବା ପାଇଁ ସେ କ'ଣ ହଉଛି, ତା ମନରେ ଆସିଯାଉଛି ଗଣିତ ବୋଇଲେ ଗୋଟେ କଷ୍ଟ ଜିନିଷ, ତେଣୁ ସେ ଡରି ଯାଉଛି।
ଶିଖିବା ପାଇଁ
ତେଣୁ ସେଥିପାଇଁ ମୁଁ ତାର ପାଠଟାକୁ ସହଜ କରିବା ପାଇଁ
ମିଶାଣ, ଗୁଣନ, ହରଣ ଯୋଉ ପେଣା ଫେଣା ରହିଲା, ସେ କେମିତି ପିଲା ସହଜରେ ଶିଖିବ?
ଗଣିତର ଚାରି ସୂତ୍ର ଶିଖିବା ପାଇଁ ପିଲାମାନଙ୍କୁ ଅନେକ ଟିଏଲଏମ୍ ଇଏ କରିଛି। ତା ପାଇଁ ମଧ୍ୟ ମୁଁ କିଛି ସହଜ ହେବା ପାଇଁ ମୁଁ କିଛି ଗୀତ ଲେଖିଥାଏ। ସେ ଗୀତ ମାଧ୍ୟମରେ ପିଲାଟା ଶୁଣିଲେ ସେ ଆହୁରି ଆଗ୍ରହ ପ୍ରକାଶ କରିବ, ତାକୁ ସେ ସହଜ। କ୍ଲାସକୁ ଯାଅ, ସେଠି ଆଦାୟ କରି ତାପରେ ଏଠିକି ଆସୁ। କାହିଁକି ଆମେ 2 ଜଣ ଟିଚର, ପାଞ୍ଚଟା କ୍ଲାସ ଯେତେବେଳେ, ତାହେଲେ ଆମେ ମୁଭିଂ ପ୍ଲାନରେ ପାଠ ନ ପଢ଼େଇଲେ ଆଉ ପଢ଼େଇ ପାରିବୁନି। ତେଣୁ ସେଇ ଅନୁସାରେ ସବୁବେଳେ ମୁଭିଂ ପ୍ଲାନରେ ପାଠ ପଢ଼ୁ।
କେତେ ପିଲା ଅଛନ୍ତି?
ଏଠି ଆମର 31 ପିଲା ଅଛନ୍ତି।
ଆପଣଙ୍କର ଏଠି ପାଖରେ ସ୍କୁଲଟା ଗୋଟେ ଅଛି?
ହଁ, ସେ ପାଖରେ ଆଉ ଗୋଟେ ବି ସ୍କୁଲ ଅଛି।
ଯେହେତୁ ଯୋଉ ଗାର୍ଡିଆନ ମାନେ ଚାହୁଁଛନ୍ତି ସ୍କୁଲ ପିଲା ପାଠ ପଢ଼ିବା ପାଇଁ, ଯୋଉ ପିଲାମାନଙ୍କ ଆଗ୍ରହ, ପଞ୍ଚମ ଯାଏ ଯୋଉ ପିଲା ଆସୁଛନ୍ତି, ବେଶୀ ଆଗ୍ରହ ହେଉଛନ୍ତି ପଢ଼ିବା ପାଇଁ, କାହିଁକିନା ଆପଣଙ୍କ ଯୋଉ ଗୀତ ମାଧ୍ୟମରେ, ଯୋଉ ଗୀତ ମାନେ ମାଧ୍ୟମରେ ଯୋଉ ପିଲାଙ୍କୁ ପାଠ ପଢ଼ଉଛନ୍ତି, ସେଥିପାଇଁ ପିଲାଙ୍କର ଟିକେ ଗାର୍ଡିଆନ ମାନଙ୍କ ଟିକେ ଆଗ୍ରହ ଅଛି। ଯେହେତୁ ଯୋଉ ଆପଣ ଯୋଉ ରଖିଛନ୍ତି, ମିଶାଣ ଫେଡ଼ାଣ ଯୋଉ କରୁଛନ୍ତି ଏଠି, କେମିତି ସହଜରେ ଜଣେ ଗୁଣନ କରିପାରିବ, ସହଜରେ ଶିଖିପାରିବ। ଯେତିକି ଆପଣଙ୍କର ଯୋଉ ଟ୍ୟାଲେଣ୍ଟ ପିଲା କେତେ ବାହାରିଛନ୍ତି?
ଏଠି ପିଲାକୁ ମୁଁ ଏତିକି ଜାଣେ, ପିଲାର ଫଣ୍ଡାମେଣ୍ଟାଲ ଯଦି କ୍ଲିଅର ହେଇଗଲା, ତା ମୂଳଦୁଆଟା କ୍ଲିଅର ହେଲା, ତାହେଲେ ସେ ଆଗକୁ ମାଡ଼ି ମାଡ଼ି ଚାଲିବ, ତାକୁ ସବୁ ଜିନିଷ ସହଜ ଭଳି ଲାଗିବ। ତ ପିଲାମାନଙ୍କୁ ପ୍ଲେ ମେଥଡ଼ ପଢ଼େଇବା ଉଚିତ। ଏଇଆ ପିଲାଟା ତା ଅଜଣାତରେ ଜାଣେ ମୁଁ ଖେଳୁଛି, କିନ୍ତୁ ସେ ଖେଳ ମାଧ୍ୟମରେ ଶିଖିବ। ତେଣୁ ଖେଳ ମାଧ୍ୟମରେ ଶିକ୍ଷା ଏଇଆ ମୁଁ କହୁଛି, ମୁଁ ଯାହା ଅନୁଭବ କରୁଛି, ଧର ଆଜି ଗୋଟେ ପିଲା ତିନିଟା ଲେଟର ଶିଖିଲା, ସେ ତିନିଟା ଲେଟରକୁ ଆମେ ମଝିରେ ରଖିଦେବା, ତାକୁ ଗୋଟେ ବଲ୍ କିଣିବା, ଯୋଉ ଲେଟର ଗୁଡ଼ା ବାହାରକୁ ଗଲା ସେଇଟା କହିବା ତୁ ଲେଖ, କି ତିନି ଥର ଲେଖ।
ଯୋଉ ସଂଖ୍ୟାଟା ବାହାରିବ ତାକୁ ଲେଖ।
ତାକୁ ପାଞ୍ଚ ଥର ଲେଖ। ସେ ଲେଖୁ। ଯେତେବେଳେ ସେ ସେଇଟାକୁ ବାରମ୍ବାର 3-4 ଦିନ କଲା ପରେ ସେ ସଂଖ୍ୟା ସହିତ ତାର ମାନସିକ ସ୍ତରରେ ବା ମନରେ ସେଇଟା ପଶିଯିବ। ସେଟା ଗୋଟା ସେଇଟାକୁ ଆମେ ତାପରେ କହିବା ଏଇ ଯୋଉଟା ବାହାରିଗଲା ଏଇ ହେଉଛି ଅମୁକ ସଂଖ୍ୟା। ସେମିତି ମଧ୍ୟ ବର୍ଣ୍ଣକୁ ମଧ୍ୟ କରାଯାଇପାରିବ। ତେଣୁ ଆମେ ଶିକ୍ଷକ ଯେତେବେଳେ ପଢ଼େଇବେ, ସେ ଆଗେ ଚିନ୍ତା କରିବେ ଆ ପାଇଁ ଆମେ କୋଉ ପ୍ଲେ ଉଚିତ। ଘରର ମୂଳଦୁଆଟା ଯଦି ଠିକ ଅଛି, ତାହେଲେ ଆମେ ଉପରୁ ଯେତେ ତାଲା ଚାହିଁବା କରିପାରିବା। ଯଦି ମୂଳଦୁଆଟା ଠିକ ନାହିଁ, ତାହେଲେ ଘରଟା ଭୁଷୁଡ଼ି ପଡ଼ିବ। ତେଣୁ ପ୍ରାଇମେରୀ ସ୍କୁଲ ହେଉଛି ପିଲାର ମୂଳଦୁଆ। ତେଣୁ ସେ ମୂଳଦୁଆଟାକୁ ଆମେ ଷ୍ଟ୍ରଙ୍ଗ କରିବା ପାଇଁ ତାର ଫଣ୍ଡାମେଣ୍ଟାଲ ପୁରା କ୍ଲିଅର କରୁ। ତା ମାନସିକ ସ୍ତରରେ ଯେତେ ଜିନିଷ ଅଛି ସେଇଟା କ୍ଲିଅର ଯେତେବେଳେ ହେଇଯିବ, ସେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ, ତାହେଲେ ତାକୁ ପାଠଟା ସହଜ ହେବ। ଦେଖିଲେ ଯେ ପ୍ରକୃତରେ ଗଣିତର ଚାରି ସୂତ୍ର ପିଲା ଶିଖି ଯାଇଛନ୍ତି। ପିଲା ପାଠ ପଢିନାହାନ୍ତି, କିନ୍ତୁ ସେ ଖେଳ ମାଧ୍ୟମରେ ସମ୍ପୂର୍ଣ୍ଣ ଶିଖି ଯାଇଛନ୍ତି। ତେଣୁ ଏଥିରୁ ମୁଁ ଅନୁଭବ କରୁଛି, ଖେଳ ମାଧ୍ୟମରେ ଯୋଉଟା ଆମେ ଶିଖେଇବା, ପିଲାଟା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ପିଲାଟା ସହଜରେ ତାକୁ ଶିଖି ଯାଇପାରିବ।
ସେଥିପାଇଁ ଅଙ୍ଗନବାଡ଼ିରେ ମାନେ
ପ୍ଲେ method
ପଢ଼ାଯାଉଛି। ସେଠୁ ମେଥଡ଼ରେ ପଢ଼ା ସାରିଲା ପରେ ତାପରେ ପ୍ରଥମ, ଦ୍ୱିତୀୟ, ତାପରେ ଲାଗେ।
ପ୍ରଥମ, ଦ୍ୱିତୀୟ,
କିନ୍ତୁ ଆମେ ମୂଳରୁ ସଜାଡ଼ିବା ନିହାତି ଆବଶ୍ୟକ
କିନ୍ତୁ ସେଇଟା ଦେଖାଯାଉଛି ଆମର ଅଙ୍ଗନବାଡି ଟିଚର ସେଇଟା ପ୍ଲେ ମେଥଡଟା କୋଉଟା ହବ, ସେଇଟା ତାଙ୍କୁ ଟ୍ରେନିଂ ଦିଆହେବା ଉଚିତ, ଯେମିତି ପିଲାଟା ସହଜରେ ଜାଣିବ।
କିନ୍ତୁ ସେଇଟା ପୂର୍ବ ପଦ୍ଧତିରେ ପଢ଼ା ହେଉଛି। ମୁଁ ଯାହା ଦେଖୁଛି ସମାଜରେ, ଏଇଟା ପୂର୍ବ ପଦ୍ଧତିରେ ପଢ଼ା ହେଉଛି। ତାଙ୍କୁ ଅ, ଆ, ହ୍ରସ୍ୱ କେମିତି ଲେଖାଯାଉଛି ସେ ନୁହେଁ। ସେମାନେ କେବଳ ଖେଳ ମାଧ୍ୟମରେ ଶିଖିବେ, ଗୀତ ମାଧ୍ୟମରେ ଶିଖିବେ, ଯୋଉଟାକି ତା ମନରେ ଗୋଟେ ଆଗ୍ରହ ପ୍ରକାଶ ପାଇବ, ସେ ସହଜରେ ଶିଖିବ। ଆଗାମୀ ଶ୍ରେଣୀକି ଯେତେବେଳେ ଯିବ, ସେ ହସ ଖୁସିରେ ମାଧ୍ୟମରେ ସେ ଚାଲିବ। ମୁଁ ଗାର୍ଡ଼ିଆନ ସହିତ ସମ୍ପର୍କ ରଖିଥାଏ। ଗୋଟିଏ ପିଲା ସ୍କୁଲକୁ ଆସିଲେ ମୁଁ ତାକୁ ଟିଚର ହିସାବରେ, ସେ ଡରି ଯାଉଛି, ତେଣୁ ମୁଁ ତାକୁ ଫ୍ରେଣ୍ଡସିପ୍ ହିସାବରେ ଗ୍ରହଣ କରେ। ପିଲାକୁ ପାଖାଏ, ପାଖକୁ ଡାକେ, ତାର ଭଲ ମନ୍ଦ ଟିକେ ବୁଝେ। ତେଣୁ ତା ମନଟାକୁ, ମାନସିକ ସ୍ତରଟାକୁ ହାଲକା କରିଦିଏ, ଯୋଉଥିପାଇଁ ପିଲା ମୋତେ ଫ୍ରେଣ୍ଡସିପ୍ ହିସାବରେ ଗ୍ରହଣ କରେ। ତେଣୁ ଟିଚରକୁ ଯେଉଁ ଡର, ତାର ଡର ଭୟ ଅଲରେଡ଼ି ଆଉ ନଥାଏ। ତେଣୁ ତା ପରଦିନ ସେ ସ୍କୁଲ ଆସିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରେ। ତେଣୁ ଆଉ ଛୋଟିଆ ଛୋଟିଆ ଯେଉଁ ଉପଦେଶ କଥା କହୁଛନ୍ତି, ଉପଦେଶଟା ରହିଲେ ପିଲାଟା ମନରେ ତାର ଗୋଟା ଆଧ୍ୟାତ୍ମିକ ଚେତନା ଭରିଦେବ, ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବ, ଯୋଉଥିପାଇଁ ତା ଅଜଣାନ୍ତରେ ସେ ସେଇ ପଥକୁ ଟିକେ ଆଗେଇ ଯିବ। ମୁଁ ଯାହା ଏଇଆ ଅନୁଭବ କରେ।
ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯେହେତୁ ସେ କଥା ମନ ପଡ଼ିଗଲା ବୋଲି ଆଜି ଆମେ ଆସିଥିଲୁ ଆପଣଙ୍କ ପାଖକୁ। ଆପଣ କହିବେ, ବର୍ତ୍ତମାନ ତ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ା ହୁଏ, ସେ ବିଷୟରେ କହିପାରିବେ? ଅନଲାଇନ ପାଠଟା ଠିକ୍ ହେଲା କି ନାହିଁ କହିପାରିବେ?
ନା, ଅନଲାଇନ ପାଠ ପଢ଼ା ଠିକ୍ ହେଲା, କିନ୍ତୁ ଆମେ ଯାହା ଅନୁଭବ କଲୁ, ଗାଁ ମାନଙ୍କରେ ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ଗାର୍ଡ଼ିଆନଙ୍କ ପାଖରେ ନାହିଁ, ଯୋଉଥିପାଇଁ ସେମାନେ ଅନଲାଇନ ପାଠ ପଢ଼ାଟାକୁ ଆଉ ଗ୍ରହଣ କରିପାରିଲେ ନାହିଁ। କାହିଁକି ସେମାନେ ଦେଖିପାରିଲେନି। ତେଣୁ ସେଥିପାଇଁ ମଝିରେ ମଝିରେ ଆମେ ତିନି ଚାରିଟା ପରିବାରକୁ ନେଇ, 8 10ଟା ପିଲାକୁ ନେଇ ଛକ ଜାଗାରେ ସବୁ କ୍ଲାସ୍ କରୁଥିଲୁ। ଟିଏଲ୍ ନେଇ ତାକୁ ସବୁ ପାଠ ପଢ଼ଉଥିଲୁ। ତେଣୁ ଆମେ ଦେଖିଲୁ ତା ଦ୍ୱାରା ଆଗ୍ରହ ପ୍ରକାଶ କଲେ କିଛି ପିଲା, କିନ୍ତୁ ଅନଲାଇନ ପାଠ ପଢ଼ାଟା ପିଲାଙ୍କ ଉପରେ ସେତେ ପ୍ରଭାବ ପଡ଼େ। ମୁଁ ବି ଷ୍ଟାର ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି। ଯାହା ହଉ, ସ୍ୱାଗତ ଯୋଗ ପଦକ୍ଷେପ ଆମ ସ୍କୁଲରେ ପହଞ୍ଚିଥିବାରୁ।